ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହା ରହିଛି ଆପଣଙ୍କର OSSC ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟଟି ରହିଛି। ଏଠାରେ ଆପଣ ଡେଟ୍ ମଧ୍ୟ ଦେଖିପାରୁଥିବେ, 31/12 ରହିଛି, ଅର୍ଥାତ୍ ଆପଣଙ୍କର 2 ଦିନ ତଳେ ହିଁ ନୋଟିଫିକେସନଟି ରିଲିଜ୍ ହୋଇଛି। ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଏଠାରେ ଦେଖିପାରୁଥିବେ 3 ଠାରୁ ଆରମ୍ଭ ହେଉଛି, ଅର୍ଥାତ୍ କାଲିଠାରୁ ଆରମ୍ଭ ହେଉଛି। ହଉ, ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଶା ଜବ୍ ୱାଲେଟ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଇଏ ରହିଛି ଆପଣଙ୍କର ଜବ୍ ଅପଡ଼େଟ୍ 42। ଜବ୍ଟି ରହିଛି ଆପଣଙ୍କର OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଜବ୍ଟି ରହିଛି। ଆପଣଙ୍କର ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିଛି, ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ସେ ମହିଳା ହୁଅନ୍ତୁ ଅଥବା ପୁରୁଷ ହୁଅନ୍ତୁ, ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ପୋଷ୍ଟ ନାମ ଯଦି ଆମେ ଦେଖିବା, ତାହେଲେ Small Saving Financial Inclusion Officer ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ଆସିଛି। ବହୁତ ଭଲ ରିକ୍ୱାରମେଣ୍ଟ ରହିଛି ଆପଣମାନଙ୍କ ପାଇଁ। ଆପ୍ଲାଏ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ରହିଛି। ଏହି ଜବ୍ଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନର ଷ୍ଟାର୍ଟକୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 3 ସେପ୍ଟେମ୍ବର ଠାରୁ ଷ୍ଟାର୍ଟ ହେଉଛି, ଅର୍ଥାତ୍ କାଲିଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 1 ଅକ୍ଟୋବର ରହିଛି। ଆପଣଙ୍କ ଅକ୍ଟୋବର 1 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଏଠାରେ ଆପଣ ରହିଛି, osssc.gov.in ରହିଛି। ଏହାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ନୋଟିଫିକେସନର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ରହିବ। ଓଡ଼ିଶାର ଯେକୌଣସି ସ୍ଥାନରେ ମଧ୍ୟ ଆପଣଙ୍କର ଜବ୍ ହୋଇପାରେ। ଏଜ୍ ଲିମିଟ୍କୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବାକୁ ପଡ଼ିବ। ଏବଂ ଯେଉଁମାନେ ବି SC, ST, OBC ଏବଂ PWD candidate ଅଟନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ମୁଁ ନୋଟିଫିକେସନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ସେଠାକୁ ଯାଇକି ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ନୋଟିଫିକେସନ୍ଟିକୁ ଭଲ ଭାବେ ପଢ଼ନ୍ତୁ। ତା ସହିତ ଯେଉଁମାନେ 1988ରୁ 1999 ମସିହାରେ ଜନ୍ମ ହୋଇଥିବେ, ସେମାନେ ହିଁ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍କୁ ଦେଖିବା, ତାହେଲେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କରିଥିବାକୁ ପଡ଼ିବ, ତେବେ ଯାଇ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ରହିଥିବାକୁ ପଡ଼ିବ। ଏହା ସହିତ ଆପଣ ଯଦି ସାଲେରୀ ଡିଟେଲ୍ସକୁ ଦେଖିବା, ତାହେଲେ ଆପଣଙ୍କର 16,800 ଟଙ୍କା ଠାରୁ ଆପଣଙ୍କର ସାଲେରୀ ଷ୍ଟାର୍ଟିଂ ହେଉଛି। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫି ବିଷୟରେ। ଯଦି ଆମେ ଆପ୍ଲିକେସନ୍ ଫିକୁ ଦେଖିବା, ତାହେଲେ ଯେଉଁମାନେ ବି OBC ଏବଂ ଜେନେରାଲ୍ ଅଟନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି 200 ଟଙ୍କା ରହିଛି ଏବଂ ଯେଉଁମାନେ SC, ST, PWD ଅଟନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ମାଗଣା ରହିଛି। କୌଣସି ବି ସେମାନଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଛି। ଆପଣ ଯେତେବେଳେ ଅନଲାଇନ୍ରେ ଫର୍ମଟିକୁ ଆପ୍ଲାଏ କରିବେ, ସେତେବେଳେ ହିଁ ଆପଣ ପେମେଣ୍ଟ କରିଦେବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତାହେଲେ ନୋଟିଫିକେସନ୍ଟି ଡେସ୍କ୍ରିପସନ୍ରେ ରହିଛି, ତ ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି, ଯାଆନ୍ତୁ ଆପ୍ଲାଏ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ୱାଲେଟ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।